ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ତ ସକାଳୁ ଉଠିକି ଆଜି ଟିକେ ଜୋରଦାର କରିବା ମାନେ ପ୍ରିପାରେସନ୍ ଟିକେ ଘରେ ଚାଲିଥିଲା, ଆଉ ବ୍ଲଗ୍ଟା ଆରମ୍ଭ କଲିଣି 8:20ରୁ, ଏବେ ହିଁ ଜଷ୍ଟ ଷ୍ଟାର୍ଟ କଲି। ଆଜି ରଜ ତ କାଲି ସରିଲା, ଆଜି ହେଉଛି ବସୁମତୀ ସ୍ନାନ। ଆଉ ସକାଳୁ ଦେଖିଥିବେ ପାଗଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି, ମାନେ ବର୍ଷା ତାପରେ ଟିକେ ଖରା। ଆଜି ବିଶ୍ୱାସ କରିବେନି, ବର୍ଷା ହେଉଛି ତାପରେ ଖରା ହେଉଛି, ଲାଗୁଛି କ'ଣ କହିଲେ ଲୋନାୱାଲା ହିଲ୍ ଷ୍ଟେସନରେ ରହିଲା ପରିକା, କାହିଁକିନା ଏବେ ଏମିତି ପାଗ ହିଁ ରହିବ। ତ ଆଜି ଆଉ ଗୋଟେ ବି ମାନେ କହିବାକୁ ଗଲେ ଭଲ ଦିନ ଅଛି, ଆଉ ସେଇଟା କ'ଣ ମୁଁ ଆପଣମାନଙ୍କ ସାଙ୍ଗରେ ବି ସେୟାର କରିଦେଉଛି। କାଲି ଯେମିତି ଜାଣିଥିବେ କି ରାତିରେ ମୁଁ ଆସିଲା ବେଳକୁ କେକ୍ ନେଇକି ଆସିଲି ଆଉ ପେଷ୍ଟ୍ରି ଗୋଟେ ଆଣିଥିଲି। ତ ତାର ରିଜନ୍ ହେଉଛି କି ଆଜି ହେଉଛି ଆମ ଘରର ଫାଇନାନ୍ସ ମିନିଷ୍ଟର ଯିଏ ଜାଣିପାରୁଥିବେ, ମାନେ ମୋ ପତିଦେବ, ତାଙ୍କର ହେଉଛି ଆଜି ବର୍ଥଡ଼େ। ତ ସେଥିପାଇଁ ମୁଁ କହିଲି ବାସ୍ ଗୋଟେ ଛୋଟିଆ ମିନି ସେଲିବ୍ରେସନ୍ଟେ ଘରେ କରିଦେବା, ଆଉ ତୁମେ ଅଫିସରୁ ଫେରିଲା ପରେ ତାପରେ ରାତିକି ଆମେ ଭଲସେ ସେଲିବ୍ରେଟ୍ କରିବା। କାହିଁକିନା ସକାଳେ ଘରୁ ସବୁ ଆରାମସେ ମାନେ ଗୋଟେ ହାପି ହାପିଲି ଗଲେ ତାଙ୍କ ଡେଟା ପୁରା କହିବାକୁ ଗଲେ ପୁରା ବର୍ଥଡ଼େ ଡେ ତାଙ୍କୁ ଲାଗିବ। ମାନେ ଏଇଟା ମୋ ସାଇଡ଼୍ରୁ ମୁଁ ଜଷ୍ଟ ଗୋଟେ ତାଙ୍କ ପାଇଁ ସେଲିବ୍ରେଟ୍ କରୁଛି। ଏମିତି ବହୁତ କିଛି ଅଛି କରିବାକୁ ଗଲେ, କିନ୍ତୁ ସମୟ ଭିତରେ କରିବି ହେଉନି। ତ ଚାଲନ୍ତୁ ମୁଁ କେମିତି କ'ଣ ସେଲିବ୍ରେଟ୍ କରିଛି, ମାନେ ସେଲିବ୍ରେସନ୍ ସବୁ ପ୍ରିପାରେସନ୍ କରିଛି ତାଙ୍କ ପାଇଁ ସେଲିବ୍ରେସନ୍ ପାଇଁ, ତ ଦେଖୁଛି ସେଇଟା। ଆଉ ଆପଣମାନେ ଯିଏ ବି ବଡ଼ ଅଛନ୍ତି ପ୍ଲିଜ୍ ତାଙ୍କୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଏମିତି ବାସ୍ ଖୁସି ଖୁସିରେ ତାଙ୍କ ସମୟଟା ହିଁ କଟିଯାଉ। ଆଉ ବାକି ଆଉ କିଛି ଦରକାର ନାହିଁ, ବାସ୍ ଏମିତି ଲାଇଫ୍ ଲଙ୍ଗ୍ ଆମ ରିଲେସନସିପ୍ଟା ଭଲସେ ମାନେ ଭଲରେ ହିଁ ଚାଲୁ। ତ ଡେରି କରିବିନି, ଚାଲନ୍ତୁ। ଟାଇମ୍ ବି 8:30ରେ ସେ ଅନ୍ ଟାଇମ୍ କହିବାକୁ ଗଲେ ଘରୁ ମାନେ ବାହାରିବି ଅଫିସ୍ ଯିବା ପାଇଁ। ଆଉ ଗୋଟେ ଛୋଟିଆ ପେଷ୍ଟ୍ରି ହିଁ ନେଇ ଆସିଥିଲି ତାଙ୍କ ପାଇଁ। ଆଉ ଦେଖନ୍ତୁ ଫୁଲ ହେରିକା, ଏଠି କ୍ୟାଣ୍ଡେଲ୍, ରେଡ଼ିମେଡ଼୍ କ୍ୟାଣ୍ଡେଲ୍, କାରଣ ତାଙ୍କୁ କ୍ୟାଣ୍ଡେଲ୍ ଫୁଙ୍କିବା ବିଲକୁଲ ବି ପସନ୍ଦ ନୁହଁ। ଆଉ ଏଠି କିଛି ଫୁଲରେ ଏମିତି ମୁଁ ସର୍ଭ କରିନେଇଛି। ତ ଏଇଟା ଏଠି ରହିଲା। ଏ ତାଙ୍କ ପାଇଁ ଏଇଟା ହେଉଛି ସ୍ପେଶିଆଲ୍ କେକ୍, ଯେଉଁଟା ସେ କାଟିବେ, ଟିକେ ଖାଇବେ ଆଉ ଅଫିସ୍କୁ ନେଇକି ଯିବେ। ଆଉ ଲଞ୍ଚରେ ତାଙ୍କ ପାଇଁ ଆଜି କ'ଣ କରିଛି ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଜି ଯେହେତୁ ମଙ୍ଗଳବାର ତ ସାଦା ହିଁ ରହିବ ଭାତ। ତାଙ୍କ ଫେଭରାଇଟ୍ ଖାଇବା ହେଉଛି ବେସର ଆଳୁ ଛୁଇଁ ବଡ଼ି ବେସର ଦେଇ କରିଦେଇଛି। ତା ସହିତ ଏଠି କାକୁଡ଼ି ଗାଜର ଘରେ ଟିକେ ସାଲାଡ଼। ଆଉ ବ୍ରେକଫାଷ୍ଟରେ ସେ ଖାଇବେ ଇପିର ଆମର ଚିଜ୍ ବାଲା ଇପି କରିଦେଇଛି। ଯେହେତୁ ମନସୁନ୍ଟା ମାନେ ଯେଉଁଭଳିଆ ପାଗ ଅଛି, ସେ ପାଗର ଡିମାଣ୍ଡ ଦେଖିକି ତାଙ୍କ ପାଇଁ ଏଇଟା କରିନେଇଛି। ତ ଏତିକି ବାସ୍, ଖାଇବା ଥଣ୍ଡା ହେଲେ ଇଏ ସବୁ ପ୍ୟାକ୍ ହେବ। ତ ଟାଇମ୍ ଆସିକି ହେଇଗଲାଣି 8:25। ଏଠି ସେ ରେଡ଼ି ବି ହେଉଛନ୍ତି ଅଫିସ୍ ବାହାରିବେ ବୋଲି। ତ ଚାଲନ୍ତୁ ଆ ଭିତରେ ସବୁ ଟିଫିନ୍ ହେରିକା ପ୍ୟାକ୍ କରିନେବା। ଟିକେ ଆଗରୁ ଦେଖନ୍ତୁ ଆପଣମାନଙ୍କୁ ମୁଁ ମାନେ ମର୍ଣ୍ଣିଂର ଯେଉଁ ଭ୍ୟୁଟା ସେୟାର କରିଥିଲି, ଦେଖନ୍ତୁ କେତେ ଜୋରରେ ପୁରା କଳା ମେଘ ଘୋଟି ଆସିଥିଲା, ତା ସହିତ ବର୍ଷା ଅତ୍ୟଧିକ ମାତ୍ରାରେ ହେଉଥିଲା। ଆଉ ଏବେ ଦେଖନ୍ତୁ କେତେ ଜୋରେ ଖରା ଆସିଗଲା। ମୁଁ କହୁଛି ଆଜି ଏମିତି ମାନେ 10 ମିନିଟ୍ ଖରା, 10 ମିନିଟ୍ ବର୍ଷା ହିଁ ହେବ। ଆଉ ଏଇ ନଜାରାଟା କହିବାକୁ ଗଲେ ଏଇ ମାନେ ଆମେ ଲୋନାୱାଲା ପାଖରେ ରହୁଛୁ ବୋଲି ଦେଖିବାକୁ ମିଳୁଛି। ସିଟିରେ ହେଲେ ଆଜ୍ଞା ଖାଲି ପାଣି ହିଁ ପାଣି, ଆଉ କିଛି ନୁହଁ। ସବୁ ପ୍ରିପାରେସନ୍ ରେଡ଼ି, ବାସ୍ ଆସୁଛନ୍ତି ଠାକୁରଙ୍କୁ ପ୍ରଣାମ ହେଇକି, ଆଉ ଆସିଲା ପରେ ସେଲିବ୍ରେସନ୍ ଷ୍ଟାର୍ଟ କରିବି। ଆଉ ସେପର୍ଯ୍ୟନ୍ତ ଚାଲନ୍ତୁ ମୁଁ କ୍ୟାଣ୍ଡେଲ୍ ଲଗେଇଦିଏ। କ୍ୟାଣ୍ଡେଲ୍ ଆମର ଦେଖନ୍ତୁ ଇଏ କେତେବେଳେ ବି ଜଳିବ। ଚାଲ ବର୍ଥଡେ ବୟ, ବର୍ଥଡେ ବୟ ଆସିଗଲେ। ବର୍ଥଡେ ବୟ, ବର୍ଥଡେ ବୟ ଏପଟକୁ ଏଇଠି। ହଁ, happy birthday to you, happy birthday to you, happy birthday, happy birthday, happy birthday my finance minister.
Thank you. Thank you, thank you, thank you.
ଆରେ ରୁହ ରୁହ ରୁହ, ଆଉ ଟିକେ, ଆଉ ଟିକେ, ଏଇ ସ୍ପୁନଟା, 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 ଆଉ ଟିକେ, ଏଇଠି ରଖି, ବାସ୍। ସମସ୍ତେ ଆଙ୍କୁ ଆଜି ବ୍ଲେସିଂସ୍ କରନ୍ତୁ। ଆରେ ବସ ଟିକେ, ଆଙ୍କୁ ଆଜି ନା ବ୍ଲେସିଂସ୍ ବହୁତ ସାରା ଦିଅନ୍ତୁ ଆଉ ବହୁତ ସାରା ଢେର ସାରା ଭଲ ପାଇବା ଦିଅନ୍ତୁ। ବାସ୍ ଏମିତି ଆଜି ସେ ମାନେ 35 ଇୟର୍ସରେ ପାଦ ଦେଲେ, ବାସ୍ ଏମିତି ଲାଇଫ୍ ଲଙ୍ଗ ଚାଲୁ। ନାଇଁ 100 ଇୟର୍ସ ନା 200 ଇୟର୍ସ।
60 marks.
ଯେହେତୁ ତାଙ୍କର ବହୁତ ଲେଟ୍ ହେଇଗଲାଣି, ଆଜି କହିଲେ ମାନେ ଟ୍ୟୁଜଡେ ୱାର୍କିଂ ଡେ ବି ଅଛି ଆଉ ତାଙ୍କର ଆଜି ଅଡ଼ିଟ୍ ବି ଅଛି, ତ ତା ସକାଶେ ବାସ୍ ଛୋଟିଆ ସେଲିବ୍ରେସନ୍ଟେ ହେଇଗଲା। କେକ୍ ଫେକ୍ କାଟି ନେଲେ, ତାଙ୍କୁ ଏବେ ମୁଁ ଦେଇଦେଉଛି ଟିଫିନ୍ ହେରିକା, ଆରାମସେ ଅଫିସ୍ ଗଲେ ଖାଇବେ।
ହୋପ୍ ଆଜିର ମର୍ଣ୍ଣିଂର ଯେଉଁ ସେଲିବ୍ରେସନଟା ଆପଣମାନଙ୍କୁ ଭଲ ଲାଗିଥିବ। ଚାଲନ୍ତୁ, ତାଙ୍କୁ ଟିଫିନ୍ ପ୍ୟାକ୍ କରିକି ଦେବା। ତ ଟାଇମ୍ ଆସିଗଲାଣି 8:35। ମାନେ ଏତେ ଜଲ୍ଦି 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 ଜଲ୍ଦି। ଆଜି କେତେବେଳକୁ ଆସିବ?
7 बजे।
7ଟା? ଆରେ 7ଟା କ'ଣ, ଆଉ 6ଟା ବେଳକୁ ତ ଆସ ଆଟଲିଷ୍ଟ। ହଉ ଚାଲ, ପୁରା ଏନ୍ଜୟ କର ଆଜି ବର୍ଥଡେ ପୁରା।
Bye bye, thank you.
ଜଲ୍ଦି ଆସିବା। ସେ ଛତାଟା ଡିକିରେ ପୁରେଇ ଦେବ ତ? ହଁ, ଠିକ୍ ଅଛି। ତାଙ୍କର ଆଜି ଅଡ଼ିଟ୍ ପାଇଁ ନା ସେ ପୁରା ମାନେ କାଲିଠୁ ପୁରା ମାନେ କହିବାକୁ ଗଲେ ପୁରା ବ୍ୟସ୍ତ ପୁରା। ଇଭିନ୍ କାଲି ସେ ଘରକୁ ଆସିଲେ ଟିଲ୍ ତାଙ୍କର କଲ୍ ବି ଚାଲୁଥିଲା। ମାନେ କ'ଣ ଆଉ କହିବି ତାଙ୍କୁ। ତ ଚାଲନ୍ତୁ, ସିଏ ଗଲେ, ଏବେ ଆମେ ଆମର କାମ କରିବା। ମୁଁ ଯିବି ସବୁ ମାନେ ରୋଷେଇବାସ ତ ସରିଯାଇଛି, ଖାଲି ଘର ଝାଡ଼ୁ କରିକି ପୂଜା କରିବାର ଅଛି। ସିଏ ତାଙ୍କର ମୁଁ କହିଲି ତୁମେ ଖାଲି ପାଣିଟା ଇଏ କରିଦିଅ, ବାକି ମୋର ମୁଁ ଭଲସେ ସବୁ ପୂଜା ହେରିକା କରିନେବି। ଆଉ ଆଜି ବସୁମତୀ ସ୍ନାନ, ତା ପାଇଁ ବି ଟିକେ ପୂଜା କରିବାର ଅଛି। ଘରେ ଠାକୁର ବି ପୂଜା ହେବ, ତା ସହିତ ବସୁମତୀ ସ୍ନାନ ବି ସେଇଟା ବି କରିବା। ତ ଆଉ ଲେଟ୍ କରିବାନି, ଚାଲନ୍ତୁ କାମ ସାରିକି ତାପରେ କଥା ହେବା। ଆଉ ତା ଭିତରେ ଆଉ କିଛି ଭିଡ଼ିଓ ବି କରିହେବନି, ଆଉ କ'ଣ କରିବା। 3 ଦିନ ପରେ ଆଜି ମୋ ଘର ଠାକୁର ପୂଜା ପାଇଲେ। ତ ମୁଁ କହିଲି ଆଗେ ଘରେ ପୂଜା କରିଦେବା, ତାପରେ ଯାଇକି ବସୁମତୀ ସ୍ନାନଙ୍କର ସେଇଟା ପୂଜା କରିଦେବା। ମୁଁ କହିଲି ସେଠୁ ଆସିକି ଏଠୁ ପୂଜା କଲା ବେଳକୁ ଇଏ ପୁରା ଓଲଟା ହେଇଯିବ। ମୁଁ କହିଲି ଏଠୁ ସବୁ ମାନେ ପୂଜା ହେରିକା କରିନେବି, ଆଉ ଯାହା ଯାହା ଦରକାର ପୂଜା ପାଇଁ ଏଠୁ ସବୁ ଜିନିଷ ଯୋଗାଡ଼ କରିକି ନେଇକି ଏକାଥରେ ଯିବି ଚଉରା ମୂଳେ ପୂଜା ହେରିକା ସବୁ କରିକି ଆସିବି। ଆଉ ଆଜି ତ କହିବାକୁ ଗଲେ ମନ୍ଦିର ହେରିକା ବେଶୀ ଭିଡ଼ ଥିବ, କାହିଁକିନା 3 ଦିନ ପରେ ମନ୍ଦିର ହେରିକା ସବୁ ଖୋଲା ହେଉଛି ପୂଜା ପାଇଁ। ଖାଲି ଏମିତି ଆପଣମାନେ ଯାଉଥିବେ ବାହାରୁ ମାନେ ବେଢ଼ା ଆଉ ମନ୍ଦିର ଦର୍ଶନ କରିକି ଆସୁଥିବେ। କିନ୍ତୁ 3 ଦିନ ପରେ ଲାଗୁଛି କ'ଣ କହିଲେ ମାନେ ବହୁତ ଦିନ ହେଲା ଯେମିତି ପୁରା ପୂଜା ହେଇନଥିଲା, ମୋତେ ଆଜି ସେମିତି ପୁରା ଫିଲ୍ ହେଉଛି ପୁରା। କିନ୍ତୁ ପୂଜା କଲା ପରେ ଏତେ ମାନେ କ'ଣ କହିଲେ ଗୋଟେ ଶାନ୍ତି ମିଳୁଛି, କ'ଣ କହିବି ଆଉ। ଚାଲନ୍ତୁ ଯାଇକି ଆମର ବସୁମତୀ ସ୍ନାନ ଯାହା ଅଛି, ଯେତିକି ଯାହା ମୋ ଦ୍ୱାରା ଆରେଞ୍ଜ ହେଇପାରିଛି ପୂଜା ହେରିକା କରିନେବି। ଆଉ ଘରେ ପୂଜା ହେରିକା ସରିଲା, ଏବେ ପଳେଇ ଆସିଲି ଏଠି ବୃନ୍ଦାବତୀଙ୍କ ପାଖରେ ପୂଜା କରିନେଲି। ଆଉ ଯେହେତୁ ଫ୍ଲାଟ୍ରେ ରହୁଛୁ ତ କହିବାକୁ ଗଲେ ଟିକେ ମାନେ ଭୂମି ପୂଜାଟା ହେବା ଦରକାର, କିନ୍ତୁ ସେଇଠି ହିଁ ବାସ୍ ଚଉରାଙ୍କ ପାଖରେ ହିଁ ପୂଜା କରିଦେଲି, ଯେହେତୁ ମାଟି ସେଇଠି ଅଛି। ଆଉ ଘରେ ମୋର ଯେତିକି ଯାହା ଥିଲା ଜିନିଷ ତାକୁ ଆଣିକି ପୂଜା କଲି। ଏଇ ଛୋଟ ଆମର ଯେଉଁ ଆଣିଥିଲି ଚକିଟେ ଆଉ ଶିଳପୁଆଟେ, ଯେଉଁ ଗାଁକୁ ଯାଇଥିଲି ଆଣିଥିଲି ବୋଲି ସେଇଠି ପାଇଲି ବୋଲି ପୂଜା କଲି। ଜିନିଷ ମୁଁ ଖୋଜୁଥିଲି ଟିକେ ପୂଜା କରିବା ପାଇଁ, ଯାହା ହଉ ମିଳିଗଲା, ଆଉ ଯାହା ହଉ ଭଲ ଲାଗିଲା। ମାନେ ଆଜି କହିବାକୁ ଗଲେ ରଜଟା ମାନେ ରଜ ପର୍ବ ସରିଲା ପରେ ଯେଉଁ ବସୁମତୀ ସ୍ନାନ, ମୁଁ ଖାଲି କ'ଣ କରେ କହିଲେ ଏଠି ଚଉରା ପାଖରେ ହିଁ ପୂଜା କରିଦେଉଥିଲି, କିନ୍ତୁ ଆଜି ବହୁତ ହି ବଢ଼ିଆ ଭାବରେ ପୁରା ପୂଜା ହେଇଗଲା। ଯାହା ହଉ ମାଆଙ୍କର ଥିଲା ମୋ ଘରେ ପୂଜା ହେବା ପାଇଁ, ସେଥିପାଇଁ ବଢ଼ିଆ ଭାବରେ ଏଇଠି ପୁରା ପୂଜା ହେଇଗଲା। ଆଉ ଟାଇମ୍ ଆସିଗଲାଣି 7:20, ଆଉ ଆସିଗଲେ ବର୍ଥଡେ ବୟ। ଆଜିର ଦିନଟାକୁ, ଏଇ ସମୟଟାକୁ, ଏଇ ମୁହୂର୍ତ୍ତଟାକୁ ମୋତେ ନା କ୍ୟାପଚର୍ କରିକି ରଖିବାର ଅଛି, କାହିଁକି ନା ଆଜି ତାଙ୍କର ଜନ୍ମଦିନ ବୋଲି ସିଏ ଆଇଛନ୍ତି, ଆସିଛନ୍ତି ତ ଆସିଛନ୍ତି। ମୋତେ କହିଥିଲେ ମୁଁ 6ଟା 6:30, ମୁଁ ଜାଣିଛି ସେଇଟା ଘଣ୍ଟେ ଲାଗିବ ଆସିବା ପାଇଁ ତାଙ୍କୁ। ହଉ, ଏଇ ସମୟଟା ଆଜିର ଦିନଟା ମେମୋରେବଲ୍ ହେଇକି ରହିଲା ତାଙ୍କ ପାଇଁ, ଆଉ ତାଙ୍କ ପାଇଁ ନାହିଁ ମୋ ପାଇଁ। ଏବେ ଆମେ ରେଡ଼ି ହେଇକି ପଳେଇ ଆସିଲୁଣି, PCMC ଯାଉଛୁ, ରେଷ୍ଟୁରାଣ୍ଟ ଗୋଟେ ଭଲ ରେଷ୍ଟୁରାଣ୍ଟ ଦେଖିକି ଯିବା। ଆଉ ଇଏ ଆସିକି ପହଞ୍ଚିଲେ 7:30ରେ, କିନ୍ତୁ ଆମର ଟିକେ ଡିସ୍କସନ୍ ଚାଲିଥିଲା କେଉଁଠିକି ଯିବା, କ'ଣ କରିବା କ'ଣ ନାହିଁ। ମୁଁ କହିଲି ଆସିଲା ପରେ କେକ୍ କାଟିବା ଘରେ, କାହିଁକିନା ମୁଁ ବହୁତ ଥର ଅବଜର୍ଭ କରିଛି, ମାନେ ଏଇ ଜିନିଷଟା ବି ଅଲରେଡ଼ି ମାନେ ମାର୍କ ବି କରିଛି, କେକ୍ ଆମେ ଖାଇକି ଯାଉ ଘରୁ, ଏତିକି ବି ଖାଇଥିବୁ କିନ୍ତୁ ବାହାରେ ଆଉ ବେଶୀ କିଛି ବି ଖାଇପାରିବୁନି। ମୁଁ କହିଲି ଆସିଲା ପରେ କେକ୍ ଟିକେ ଖାଇବା ଭଲ ଲାଗିବ ସେଇ ଟାଇମ୍ରେ, ଆଉ ଟିକେ ଅଧିକ ବି ଖାଇପାରିବା ଇଏ କରିକି। ଆଉ ଆଙ୍କ ଡ୍ରେସ୍ଟା କେମିତି ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ। ଆକ୍ଚୁଆଲି ଏଇଟା ହିଁ ତାଙ୍କର ଥିଲା ହେଉଛି ବର୍ଥଡେ ଗିଫ୍ଟ ମୋ ତରଫରୁ, ପ୍ୟାଣ୍ଟ ଆଉ ସାର୍ଟ। ଏଇଟା ଗୋଟେ ଦିନ ସାର୍ଟଟା ମୁଁ ଆଙ୍କୁ ଖାଲି ପିନ୍ଧେଇ ଦେଇଥିଲି ସାବିତ୍ରୀରେ, ମାନେ ଅଫିସରୁ ସେ ଯେଉଁ ଆସିଲେ ମୁଁ କହିଲି ଜଲ୍ଦି ଜଲ୍ଦି ତୁମେ ପିନ୍ଧ, କାହିଁକିନା ମୁଁ ଆଉ ୱେଟ୍ କରିପାରୁନି, ଭୋକ ବି ଜୋରେ କଲାଣି, ତୁମେ ଜଲ୍ଦି ମାନେ ମୋତେ ମୋ ପୂଜାଟା ସରିଲା ପରେ ମୁଁ ଯାଇକି ଟିକେ ପାଣି ପିଇବି। ତ ଏଇଟା ପିନ୍ଧିଲେ ମୁଁ କହିଲି ଚଳିବ, ସେମିତିରେ ସାବିତ୍ରୀ ବି ଗୋଟେ ଭଲ ଦିନ ହିଁ ଥିଲା। ଆଉ ବର୍ଥଡେ ବି ମାନେ କହିବାକୁ ଗଲେ ବି ଅଛି, ଠିକ୍ ଅଛି, it's okay. ସେଇଟା ସେମିତି କିଛି ଧରିପାରିବି ନାହିଁ ଯେ ପିନ୍ଧି ଦେଇଥିଲେ ଆଉ ପିନ୍ଧିବିନି ଇଏ କରିକି। ତ କେମିତି ତୁମକୁ ଗିଫ୍ଟଟା ଲାଗିଲା?
ମସ୍ତ।
ଦେଖନ୍ତୁ ଇଏ କରିକି। ତ ଗିଫ୍ଟ କ'ଣ ଆଉ ହଜବେଣ୍ଡ ୱାଇଫ୍ ଭିତରେ ଆଉ ଗିଫ୍ଟ କ'ଣ ଅଛି କହିଲେ? ବାସ୍ ଇଏ ମୋ ପାଇଁ ଗିଫ୍ଟ, ମୁଁ ତାଙ୍କ ପାଇଁ ଗିଫ୍ଟ, ଏଇଟା ହେଉଛି ଜିନିଷ। ଖାଲି ଗୋଟେ କ'ଣ କହିଲେ ମନ ଗୋଟେ ହାପି, ଗୋଟେ ଜଷ୍ଟ ଗୋଟେ ମନେ ମେମୋରେବଲ୍ ପାଇଁ ଗୋଟେ ଛୋଟିଆ ଗିଫ୍ଟଟେ ଦେବାର ଅଛି। ସେ ବଡ଼ ହଉ କି ଛୋଟ ହଉ କି ଟଙ୍କିକିଆ ଚକୋଲେଟ୍ ହେଲେ ବି ଆଜି ଗୋଟେ କହିବାକୁ ଗଲେ ସେଇଟା ଗୋଟେ ବହୁତ ଭ୍ୟାଲୁଏବୁଲ୍ ଜିନିଷ ଗୋଟେ ଇଏ କରିକି। ତ ଏମିତି ହେଉଛି ଜିନିଷ। ଆମେ ଘରୁ ବାହାରି ଗଲୁଣି। ଏଇଠି ଦେଖିଲା ମାନେ ଆମ ଚାକନ ଏରିଆରେ ଯେତିକି ବର୍ଷା ଆଉ ଟ୍ରାଫିକ୍, ତାଲେବାଡ଼ିରେ ବର୍ଷା ବି ନାହିଁ କି ମାନେ ଟ୍ରାଫିକ୍ ଏତେ ବି ନାହିଁ। ମୁଁ କହିଲି ଭଲ ହେଲା, ସେତେବେଳେ 9ଟା ବେଳକୁ ଆସିକି ହେଇଗଲାଣି ଇଏ କରିକି। ତ ଏମିତି ହେଉଛି ଜିନିଷ। ତ ଚାଲନ୍ତୁ PCMCରେ ମାନେ ଆମେ ତ ଯାଉଛୁ ପିମ୍ପ୍ରି ଚିଞ୍ଚୋଡ଼ ଏରିଆକୁ, କେଉଁଠି ଗୋଟେ ଭଲ ରେଷ୍ଟୁରାଣ୍ଟ ଦେଖିକି ସେଇଠି ବାସ୍ ଡିନର୍ କରିକି ଆସିବୁ। ଆଉ ଆମେ ଆସିକି ପହଞ୍ଚିଗଲୁ ବର୍ଡ଼ ଭ୍ୟାଲି ଯେଉଁ ଅଛି ତାର ଲେକ୍ ଭ୍ୟୁ ରେଷ୍ଟୁରାଣ୍ଟରେ। ତ ଯିବା ଭିତରକୁ ଆଉ ଯାଇକି ବାସ୍। ତ ଆସିକି ଆମେ ଆମ ଜାଗାରେ ବସିଗଲୁ। ଆଉ ଭିତରର ଯେଉଁ ଆଟମୋସ୍ଫିୟରଟା ଦେଖିବେ ଏତେ ଭଲ ଲାଗୁଛି, ମାନେ ଲାଗୁଛି କ'ଣ କହିଲେ ପୁରା ଇଏ ତ ପୁରା କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ ଆମର ହେଇଯିବ। ଆଉ ଭିତରଟା ପୁରା ଦେଖନ୍ତୁ ଏତେ ବଢ଼ିଆ ଭାବରେ ପୁରା। ସେପଟେ ଆମର ଲାଗିଛି ମ୍ୟାଚ୍, ଆଉ ବାସ୍ ସେପଟେ ଦେଖୁଥିବେ। ଏଇଠି ଦୁଇଟା ଅଛି, ମାନେ ୟାଙ୍କର ବାର୍ ବି ଅଛି, ପ୍ଲସ୍ ଆପଣ ଏଠି ଫ୍ୟାମିଲି ସହିତ ବସିପାରିବେ। ବାର୍ ପାଇଁ ସେପଟେ ଅଲଗା କରିଦେଇଛନ୍ତି ପୁରା, ଆଉ ଏପଟେ ପୁରା ଫ୍ୟାମିଲି ପାଇଁ। ଆଉ ଇଏ ଦେଖନ୍ତୁ, ଦେଇ ଦେଇଛୁ ଆଗେ ଷ୍ଟାର୍ଟର, ତାପରେ ମେନ୍ କୋର୍ସ ପାଇଁ କହିବା। ଆଉ ସୋ ଚାଲନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗରେ ଆର ମେନୁ କାର୍ଡ଼ଟା ସେୟାର କରୁଛି। ଏଇଟା ହେଉଛି ବର୍ଡ଼ ଭ୍ୟାଲି ରେଷ୍ଟୁରାଣ୍ଟ। ରେଟ୍ ଟିକେ ଆପଣଙ୍କୁ ହାଇ ରହିବ, ସିଟି ହିସାବରେ ପ୍ରାଇସ୍ ଟିକେ ହାଇ ଅଛି। ଷ୍ଟାର୍ଟର ହେରିକା ଓକେ ଅଛି, ବସ୍ ମେନ୍ କୋର୍ସ ହେରିକା ମୁଁ ଦେଖୁଥିଲି ଭେଜ୍ ନନ୍ଭେଜ୍ ଟିକେ ବସ୍ 19-20 କହିବାକୁ ଗଲେ ଟିକେ ଡିଫରେଣ୍ଟ ଅଛି ଇଏ କରିକି। ବାକି ଏଇଠି ଗୋଟେ ଥର ଆସନ୍ତୁ, ଫ୍ୟାମିଲି ସହିତ ଆସନ୍ତୁ କିମ୍ବା ବ୍ୟାଚଲର ସାଙ୍ଗ ଫାଙ୍ଗ ମାନେ ମିଶିକି ଆସିବେ, ଭଲ ଲାଗିବ ଇଏଟା ପୁରା। ଦେଖନ୍ତୁ ଫିସ୍, ଆର ଫିସ୍ ଆକ୍ଚୁଆଲି ଭଲ ଏପଟେ ଇଏର। ତ ଏମିତି କିଛି ଅଛି କହିବାକୁ ଗଲେ। ଇଏ ଦେଖନ୍ତୁ। ଓକେ। ଷ୍ଟାର୍ଟରରେ ଆମେ ଏଇଠି ଗୋଟେ ମଗେଇ ଦେଇଛୁ କ୍ରିପ୍ସି ଚିକେନ୍ ଇଏ ପାଇଁ। ତ ତାର ଏଇଠି ସେ ଦେଇଛନ୍ତି ଚଟଣି ବି ଗୋଟେ ଦେଇଛନ୍ତି। ତ ଚାଲନ୍ତୁ ଏଇଟା ଏବେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି, ବାସ୍ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ
ସୁପର ବନା ସୁପର।
କାକୁଡ଼ିଟା ପୁରା ସଜେଇକି ପୁରା ଷ୍ଟାଇଲ୍ କରି ଦେଇଛି ଆଉ।
ककड़ी कैसे बना
ଆମେଜିଂ ଟେଷ୍ଟ ପୁରା।
है ना?
ଏକ ନମ୍ବର। ଷ୍ଟାର୍ଟର ଏତେ ଦେଇଥିଲା ଯେ ମାନେ ପେଟ ହିଁ ଆମର ପୁରା ଫୁଲ୍ ହେଇଗଲା। ଏବେ ମେନ୍ କୋର୍ସ ପାଇଁ ମୁଁ କହିଲି ଗୋଟିଏ ହିଁ ମାନେ ସବଜି ଗୋଟେ ମଗାଅ, ଆଉ କିଛି ମଗେଇବା ଦରକାର ନାହିଁ। ଆଉ ଦେଖନ୍ତୁ ଏତକ ବଳିଲାଣି, ତାଙ୍କର ପୁଣି ସେତକ ବଳିଛି। ଏବେ ଆମର ଆସିଗଲା ମେନ୍ କୋର୍ସ। ଆଉ ମେନ୍ କୋର୍ସରେ ମୋର ଅଛି ବଟର୍ ବାଲା କୁଲଚା, ତା ସହିତ ମସରୁମ୍ ବେବି କର୍ନ ମସାଲା। ଗୋଟେ ନେଲୁ କାହିଁକିନା ସଫିସିଏଣ୍ଟ ହେଇଛି, ମାନେ ଷ୍ଟାର୍ଟରଟା ବେଶୀ ହେଇଗଲା କହିବାକୁ ଗଲେ। ଆଉ ସିଏ ତାଙ୍କର ନେଲେ ପ୍ଲେନ୍ ବାଲା ରୁଟି ତାଙ୍କ ଇଏ କରିକି। ଆଉ ଏଠି ବାକି ଅଛି, ଯିଏ ଯାହା ନେଇପାରିବ ଏଠି ଇଏ କରିକି। ଅଲଗା ପ୍ରକାର ମହଲ ପୁରା କହିବାକୁ ଗଲେ ପୁରା ଲାଗୁଛି ପୁରା। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଭଲ ଲାଗୁଛି ବେବି। ଖାଇସାରେ ଆଗେ। ଷ୍ଟାର୍ଟର ଏତେ ଖାଇଛି ଯେ ମାନେ ଆଉ ପେଟରେ ଜାଗା ବି ନାହିଁ ମେନ୍ କୋର୍ସ ଖାଇବା ପାଇଁ। ଚିୟର୍ସ। ମସରୁମ୍ ସହିତ ଯୋଉ ମକାଟା ପଡ଼ିଛି ଭଲ ଲାଗୁଛି। ତେଲ ବି ନାହିଁ କି ରାଗ ବି ନାହିଁ।
कुलचा अच्छा लगा? कुलचा
ସିଏ ତ ଭଲ ଲାଗିଲା। ଆରେ ବର୍ଥଡେ ବୟ ସିଏ।
और राइस कहाँ राइस ठीक है।
ହଁ, ନାଇଁ, ହାଫ୍ ଯଦି ନେବି ହାଫ୍ ନେବି।
बोल दो।
ଗୋଟିଏ କୁଲଚା ନେଲି ଆଉ ଜିରା ରାଇସ୍ ହାଫ୍ ନେବାର ଅଛି, ସରିଲା। ଆକ୍ଚୁଆଲି ଜିରା ରାଇସ୍ ମଗେଇବାର ହିଁ ନଥିଲା, କାହିଁକିନା ଖାଇବା ଏତେ ଏକ୍ସେସ୍ ହେଇଗଲାଣି, ମାନେ ଖାଲି ଜବରଦସ୍ତି ଖାଲି ମାନେ ମୁଁ ଭାତ ମାନେ ଜିରା ରାଇସ୍ଟା କହିଦେଲି। ମାନେ ତରକାରୀ ସେ ପର୍ଯ୍ୟନ୍ତ ସରିନି, ତରକାରୀ ପୁରା ରହିଲା ପୁରା ସେମିତି ପୁରା। ଚାଲନ୍ତୁ ଆଉ ଲେଟ୍ କରିବାନି, ଖାଇଦେବା। ଖାଇକି ଆଇସ୍କ୍ରିମ୍ ଟିକେ ଖାଇଲେ ଯାଇକି ଭଲ ଲାଗିବ। ଖାଇସାରିଲା ପରେ ଆମେ ସେଠୁ ବାହାରି ଯାଇଥିଲୁ। ଆଉ ହଜବେଣ୍ଡ କହିଲେ ଆଇସ୍କ୍ରିମ୍ ଖାଇବାକୁ। ମୁଁ କହିଲି ମୋର ସିରିୟସଲି ଆଉ ପେଟରେ ଜାଗା ହିଁ ନାହିଁ, ମାନେ ଷ୍ଟାର୍ଟର ଏତେ ଅଧିକ ହେଇଗଲା ଯେ ମେନ୍ କୋର୍ସ ବି ଆମେ ଖାଇପାରିଲୁନି। ତ ମୁଁ କହିଲି ନାଇଁ ପ୍ଲିଜ୍ ଆଉ କୁହନି, ହାଲକା ଟିକେ ଖାଲି ପାଣି ପିଇଲି ସେତିକି। ଆଉ ମୁଁ କହିଲି ଚାଲ ଆଉ କେଉଁଦିନ ମୋତେ ମାନେ ଆଇସ୍କ୍ରିମ୍ ଖୁଆଇଦେବ, ଠିକ୍ ଅଛି। ଆଉ ଘରକୁ ଆସିବା ପରେ ସେଠୁ ମୁଁ କହିଲି ଆଉ କେକ୍, ମୁଁ କହିଲି କେକ୍ ସେଲିବ୍ରେସନ୍ଟା ରହିଗଲା। କହିଲେ ଆଜି ଆଉ କରନି, ଥକି ହେଇଯିବନି ବହୁତ। ସିଏ ଯାହା ଥକିଛନ୍ତି କି ନାହିଁ ସିଏ ତ ଯାହା ଛାଡ଼ନ୍ତୁ, ମାନେ ମୁଁ ଆଜି ବହୁତ କହିଗଲେ ଥକି ଯାଇଛି, କାହିଁକିନା ଏକରେ ଆଜି ରଜ ସରିଲା, ବସୁମତୀ ସ୍ନାନ, ମାନେ ମର୍ଣ୍ଣିଂରୁ ଉଠିକି ଯାହା ତ ପୂଜା ହେରିକା ତ ସିଏ ସବୁ ଥିଲା, ଆରେଞ୍ଜ କରିକି ରଖିଦେଇଥିଲି। ଛୋଟ ମୋଟ କାମ ଯାହା ସବୁ ଇଏ, ଯେମିତି ଘର ପୋଛାପୋଛି, ବାକି ଓଳାଓଳି କରି ପୋଛାପୋଛି, ସେସବୁ କାମ ଆଗେ ସରିଲା। ତାପରେ ଟିଫିନ୍ ମୋତେ ବ୍ରେକଫାଷ୍ଟ ଆଉ ଲଞ୍ଚ ପାଇଁ ସେଥିରେ ଟିକେ ଟାଇମ୍ ଗଲା ସିଏ ସେତକ। ତାପରେ ହଁ 2 ଜଣଙ୍କ ପାଇଁ କରିଦେଇଥିଲି, ତାଙ୍କ ସାଙ୍ଗ ପାଇଁ ବି କରିକି ଦେଇଥିଲି। ସେଇଠି ମୋତେ ଟିକେ ଏପଟ ସେପଟ ଯାହା ଟାଇମ୍ ପଳେଇଲା ଇଏ କରିକି ବ୍ୟସ୍ତ। ଆଉ ତାପରେ ସିଏ ଗଲା ପରେ ମୁଁ ଆରାମସେ ପୂଜାପୂଜି ହେରିକା ସବୁ କଲି। ତ କଣ୍ଟିନ୍ୟୁ ଯେଉଁ କାମ ଚାଲିଛି ମୋତେ ଆଉ ଷ୍ଟପ୍ ନାହିଁ। ତାପରେ ତ ଅଫିସ୍ ଆଉ ଜାଣିଥିବେ ଆଉ ତାପରେ ଆଉ କୁହନ୍ତୁନି, ଅଫିସ୍ ପରେ ମାତ୍ର ଅଧଘଣ୍ଟା ମୁଁ ଶୋଇଛି, ଟିକେ ଟାଇମ୍ ବାହାର କରିକି। ମୁଁ ମାନେ ଆଉ ଇଏ ହେଲାନି, କ'ଣ କହିଲେ, ମାନେ ଆଉ ବସିପାରିଲିନି, ଏତେ ଜୋରରେ ମୋତେ ହାଲିଆ ପୁରା ଲାଗୁଥିଲା। କିନ୍ତୁ ଖାଇବାଟା କ'ଣ କହିଲେ, ଦ୍ୱିପହରେ ପୁରା ହେଭି ଖାଇବା ହେଇଛି। ଭାତ, ଭଜା ଟିକେ ଥିଲା, କାଲି ଯେଉଁଟା ବନେଇଥିଲି ଭଜା ଟିକେ ବଳି ଯାଇଥିଲା, ତାକୁ ରଖିଥିଲି। ତାପରେ ବେସର ସବଜି, ଖଟା ଟିକେ, ଆମ୍ବ ଖଟା, ତାପରେ ମିକ୍ସଚର୍ ଟିକେ ମାନେ ଖାଇବା ହେବି। ମୋର ଆଉ ଧ୍ୟାନ ନାହିଁ ଯେ ବାହାରକୁ ଯିବାର ଅଛି ସନ୍ଧ୍ୟାବେଳେ। ବେଶୀ ଆଉ ମାନେ ଲାଇଟ୍ ଖାଇବା ଅଳ୍ପ ଖାଇଥିଲେ ହେଇଥାନ୍ତା, ମୁଁ ବି ଖାଇଦେଇଛି ପୁରା। ଆଉ ହଁ, ବ୍ରେକଫାଷ୍ଟରେ ସିଏ ପୁଣି ହେଇଛି ଚିଜ୍ ବାଲା ଏପି, କୁହନ୍ତୁନି, ମାନେ ପେଟ ପୁରା, ମାନେ କହିବାକୁ ଗଲେ ଯେଉଁଟା ଘର ଖାଇବାଟା କ'ଣ ମନ ଶାନ୍ତି କରିକି ଖାଇବେ, କିଛି ଇଏ ନାହିଁ, କିନ୍ତୁ ପୁରା ହେଭି ଖାଇବା ହେଇଯାଇଛି ଆଉ ଯେଉଁଥିପାଇଁ ଇଏ ଆଉ ହାଲିଆ ହେଇଯାଇଛି ଗଲେ ମୁଁ କହିଲି ଯାଇକି ରେଷ୍ଟ ହେରିକା କରିବା। ତ ଟାଇମ୍ ଆସିକି ହେଇଗଲାଣି, ଏବେ ଜଷ୍ଟ ବି ମାନେ 10 ମିନିଟ୍ ହେଇଗଲାଣି ପହଞ୍ଚିବାର, 11:35 ହେଇଗଲାଣି। ତ ଚାଲନ୍ତୁ ରେଷ୍ଟ କରିବା, ଆଉ କେକ୍ ଯେଉଁ ତାଙ୍କ ପାଇଁ ଆଣିଥିଲି ସେଇଟା କାଲି କେକ୍ କଟିଂ କରିବା। କହିବାକୁ ତ ଗଲେ ତାଙ୍କର ଏଇ ବର୍ଷଟା ତ ହିଁ ପୁରା ସବୁଦିନ ପାଇଁ ପୁରା କହିବାକୁ ଗଲେ ବର୍ଥଡ଼େରେ ପୁରା ଯିବ ଇଏ କରିକି। ତ ହେଉଛି କଥା, କିନ୍ତୁ ଆଜି ଆଉ ପେସେନ୍ସ ଆଉ ନାହିଁ ସେଲିବ୍ରେସନ୍ କରିବା ପାଇଁ। ହୋପ୍ ଆଜିର ବର୍ଥଡ଼େ ବ୍ଲଗ୍ଟା ଭଲ ଲାଗିଥିବ। ଆଉ ବହୁତ ସାରା ଲୋକ ତାଙ୍କୁ ମାନେ ୱିଶ୍ କରିଛନ୍ତି, ଇଭିନ୍ ମୋ ଷ୍ଟାଟସ୍ ହଉ, ମୋ ମେସେଜ୍ ଥ୍ରୁରେ ବି ମାନେ ମୋ ପାଖକୁ ସବୁ ଆସିଛି। ବହୁତ ବହୁତ ସାରା ଧନ୍ୟବାଦ। ଆଉ ମାନେ ଯେତିକି ଧନ୍ୟବାଦ ଦେଲେ ବି କମ୍ ପଡ଼ିବ, କାହିଁକିନା ଆପଣମାନେ ତାଙ୍କୁ ଯେତିକି ଭଲ ପାଇବା ଆଜି ଦେଇଛନ୍ତି, ଯେତିକି ଆଶୀର୍ବାଦ ଦେଇଛନ୍ତି, ବହୁତ ସବୁ ମାନେ ବହୁତ କିଛି କହିବାକୁ ଗଲେ ତ ମୁଁ ଯେତିକି ଧନ୍ୟବାଦ କହିଲେ ବି ସେ ସରିବନି। ତ ଚାଲନ୍ତୁ ବ୍ଲଗ୍ଟାକୁ ଏଠି ଏଣ୍ଡ କଲି। ହୋପ୍ ବ୍ଲଗ୍ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ଦେଖା ହେବା ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।